ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମର ଛୋଟ ବ୍ଲଗ୍ ଫର୍ my birthday. ତ ଆମେ ଆଜି ସକାଳୁ ଉଠିକି ଯାଇଥିଲୁ ଏଠି ଜଗନ୍ନାଥ ମନ୍ଦିର ଯାଇଥିଲୁ, ଯୋଡ଼ାରେ ଯାଇଥିଲୁ। ତ ଏଠି ଆମେ ଯାଇ ପହଞ୍ଚିଲା ପରେ ପୂଜା ଟିକେ ସାରିଥିଲୁ, ମନ୍ଦିର ବୁଲାବୁଲି କରିଥିଲୁ। କରିସାରିଲା ପରେ ନନାଙ୍କ ଇଏରେ କହିଲେ ଟିକେ ମାଳ ଗୁନ୍ଥିବା ପାଇଁ। ତ ଯାହା ହଉ, ଏ ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା। ମାଳ ଟିକେ ଗୁନ୍ଥାଗୁନ୍ଥି କରିଥିଲୁ। ଆଉ ଏଇଟା କି ଫୁଲ, ମୋତେ ଟିକେ କମେଣ୍ଟରେ ସମସ୍ତେ ଜଣାଇବେ। ତ ଆଉ କାଳିଆ ସୁନ୍ଦର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ମୁଁ ରହିଯାଇଥାନ୍ତି ଆଉ ଟୋଟାଲ୍ ବି ଆସିନଥାନ୍ତି। ତ ମୋ ସାଙ୍ଗ କହିଲେ, ତ ପଳା, ମୁଁ ରହିଯାଉଛି ଏଇଠି। ମୋତେ ବହୁତ ଭଲ ଲାଗିଲା। ଆମେ ଚାରିଆଡ଼େ ସବୁଆଡ଼େ ବୁଲାବୁଲି କରିଥିଲୁ, ମନ୍ଦିର ଚାରିପଟେ ବି ପରିକ୍ରମା କରିଥିଲୁ। ଆହୁରି ବି ସେଠି କିଛି ମନ୍ଦିର ଅଛି, ବିମଳା ମନ୍ଦିର ଅଛି, ଆଉ ଠାକୁରଙ୍କର ସେଠି ସ୍ନାନ ମଣ୍ଡପ ବି ଅଛି। ଆମେ ଯାଉ ବୁଲାବୁଲି କରିଦେଇ, ଆମେ ଅଳ୍ପ ସମୟ ଭିତରେ ବୁଲାବୁଲି କରିଦେଇ ସାରିଦେଇ ଆସିଲୁ। ତାପରେ କିଛି ଛୋଟମୋଟ ମାର୍କେଟିଂ କରିଥିଲୁ। କରିସାରି ଆଜି ଇଚ୍ଛା ଥିଲା କିଛି ଛୋଟ ଛୋଟ ପିଲାଙ୍କୁ ତ କିଛି ଦେବାର, ଖାଇତେ ଦେବାର। ତ no cake, no biryani, no hi-fi ଷ୍ଟାଇଲରେ କିଛି ବାର୍ଥଡ଼େ ସେଲିବ୍ରେସନ୍ ସେମିତି କିଛି ବି ନୁହେଁ। ନର୍ମାଲି ତ ଘରୋଇ ଉପାୟରେ ଆମେ ସିମ୍ପଲି ବନେଇଥିଲୁ। ସନ୍ଧ୍ୟାବେଳେ ଷ୍ଟାର୍ଟ କରିଥିଲୁ, ତ ସେ 5ଟା ଖଣ୍ଡ ବେଳେ ଏମିତି କିଛି ପୁରୀ ବନେଇ ଦେଇଥିଲୁ, ଆଉ ସିମେଇ ଟିକେ, ଆଉ ଟିକେ ତରକାରୀ, ବାସ୍ ମିଠା ଟିକେ ନେଇ ଆସିଥିଲୁ, ହେଇଗଲା। କିଛି ପିଲାଙ୍କୁ ଆମେ ବାଣ୍ଟି ଦେଇଥିଲୁ। ଆଉ ତ ଭଲ ଲାଗିଲା। ଏମିତି କିଛି ସାଙ୍ଗମାନଙ୍କ ସହିତ ମିଶିକି କରନ୍ତୁ ଆଉ ଛୋଟ ଛୋଟ ପିଲାଙ୍କୁ କିଛି ଦିଅନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି, ଆସନ୍ତୁ। ତ ଏଇଭଳି ଭାବରେ କେଉଁ କେଉଁମାନେ ବାର୍ଥଡ଼େ ପାଳନ କରନ୍ତି, ମୋତେ କୁହନ୍ତୁ। ମୋ ଭଳିଆ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତାପରେ ଆମେ କିଛି ମିଶିକି ଖାଇଥିଲୁ, ପିଲାଙ୍କୁ ବି ବାଢ଼ି ବାଢ଼ି କରି ଦେଇଥିଲୁ। ତ ତାପରେ କିଛି ଛୋଟ ଛୋଟ ଫଟୋ ଉଠାଇଥିଲୁ। ଉଠା ସାରି ପୁରା ବିନ୍ଦାସ। ତ ମାନେ ସନ୍ଧ୍ୟାଟା ଆମର ବହୁତ ଭଲରେ କଟିଯାଇଥିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ମୋର thanks, ଖାସ କରି ଝରଣା, ତୁମକୁ thanks. ଆଉ ତୁମ ପାଇଁ ହିଁ ଏଇଟା ହେଇପାରିଲା, କାରଣ ଏକା ଏତିକି କରି ହିଁ ନଥାନ୍ତା। ତ କିଛି ମିଶିକି ଆମେ କଲୁ, ବହୁତ ଖୁସି ଲାଗିଲା। Thank you, thank you to all. ଆଉ ସମସ୍ତେ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ।